ବିଧାୟକଙ୍କ ପରିବାରରୁ ଯାହାକୁ ଟିକେଟ୍ ଦେବେ, ଯୋରଦାର ବିରୋଧ କରାଯିବ। ବିଜେଡି ବନାମ ବିଜେଡି ସ୍ଥିତି ଅସମ୍ଭାଳ, ଗୋଳିଆ ହେଉଛି ପାରାଦୀପ ରାଜନୀତି। ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗର ଏକ ଘରୋଇ ମଣ୍ଡପରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ 36 ପଞ୍ଚାୟତର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ହାଲ୍ଲାବୋଲ କରିଥିବା ବେଳେ ତାଙ୍କ ପରିବାରରୁ କାହାରିକୁ ପ୍ରାର୍ଥୀ କରାଗଲେ ଆମେ ଏଠି ବିରୋଧ କରିବୁ, ଦରକାର ପଡ଼ିଲେ ନିର୍ବାଚନରେ ଜିତାଇ ଦେବୁ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ବିଧାୟକ ସମ୍ବିତଙ୍କୁ ଦଳୀୟ କର୍ମୀଙ୍କ କଡ଼ା ବିରୋଧ କରୁଥିବା ବେଳେ ଏପଟେ ବାପିଙ୍କ କଂଗ୍ରେସ ଇସ୍ତଫା ପାରାଦୀପ ରାଜନୀତିକୁ ଏକ ପ୍ରକାର ଗଳିଆ ପରିସ୍ଥିତିରେ ଛିଡ଼ା କରିଛି। ତେବେ ପ୍ରଥମେ କୁଜଙ୍ଗରେ ସମ୍ବିତଙ୍କୁ ନିଜ ଦଳର ଲୋକେ ଅଯୋଗ୍ୟ ଘୋଷିତ କରିବା ସହ ରାହାମାରେ ତାଙ୍କ ଟିକେଟ୍ କଟିବା ପାଇଁ 1008 ନଡ଼ିଆ ମାନସିକ କରି ମା ତାରିଣୀଙ୍କ ପାଖକୁ ପଠାଇବା, ଗତ 27 ତାରିଖରେ ଶଙ୍ଖ ଭବନରେ ଯାଇ ତାଙ୍କ ପରିବାରରୁ କାହାରିକୁ ଟିକେଟ୍ ନଦେବା କହି ଆସିବା ପରେ ପୁଣି 36 ପଞ୍ଚାୟତର ନେତା ଓ କର୍ମୀ ମେଳି ବାନ୍ଧିବା ଏବେ ସମ୍ବିତଙ୍କର ପ୍ରାର୍ଥିତ୍ୱକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ମୌକା ଦେଖି ଚୌକା ମାରିବା ଲକ୍ଷ୍ୟରେ ବାପିଙ୍କ ରାଜନୈତିକ ଗୋଟି ଚାଳନା ଏବେ ଏଠାକାର ରାଜନୀତିକୁ ବେଶ ଗୋଳିଆ କରିଥିବା କୁହାଯାଇଛି।
ମୁଁ ସଂଗ୍ରାମ ମନ୍ତ୍ରୀ, ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଏବଂ ଘରୋଇ ଏକ ସରପଞ୍ଚ। ଆମର ଏଇଟା ନବମ ମେଳି ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ। କାରଣ 5 ବର୍ଷ ଆମେ ଯେଉଁ ସହଯୋଗରେ ବିଧାୟକଙ୍କୁ ଜିତେଇଥିଲୁ, ବିଧାୟକ କୌଣସି କର୍ମୀଙ୍କ ଦୁଃଖ ବୁଝିଲେ ନାହିଁ, କେତୋଟି ନିର୍ଦ୍ଦିଷ୍ଟ ଲୋକଙ୍କ କଥାରେ ସେ ଚାଲିଲେ। ଏବଂ ଏ ସ୍ୱରଟି ଆମେ ଏଇ ବିଦୁଲତା ମଣ୍ଡପରୁ ଆରମ୍ଭ କରି ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଛୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜଗତସିଂହପୁର ଜିଲ୍ଲାର ଅବଜର୍ଭର, କୋ ଅବଜର୍ଭର ଏବଂ ଅନ୍ୟାନ୍ୟ ପଦପଦବୀଧାରୀ ଆମକୁ କହିଛନ୍ତି ଯେ ଖୁବ୍ ନିକଟରେ ଆମେ ଆପଣମାନଙ୍କ ଗ୍ରିଭିଆନ୍ସ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠାଇବୁ। କିନ୍ତୁ 8 ଦିନ ହେଇଗଲା, ଦୀର୍ଘ 27 ତାରିଖରୁ ଆଜି ପର୍ଯ୍ୟନ୍ତ 8 ଦିନ ହେଇଗଲା, ଆମକୁ ଏପର୍ଯ୍ୟନ୍ତ ଡକରା ଆସିଲାନି। ତେଣୁ ଆମର ଏଇ ଯେଉଁ 36 ଗୋଟି ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଯେତେ ବିଧାୟକଙ୍କୁ ବିରୋଧ କରୁଛୁ, କାରଣ ଆମର ମେନ୍ କ୍ଷୋଭ ହେଲା ଗତ 27 ତାରିଖ ଆମେ ଯେଉଁ ଶଙ୍ଖ ଭବନ ଯାଇଥିଲୁ, 28 ତାରିଖ ଦିନ ବିଧାୟକ ପ୍ରମେୟର ଜିଲ୍ଲା ସାମ୍ବାଦିକ କହିଲେ ଯେ ଏମାନେ ସବୁ ଅଧିକାଂଶ ଲୋକ ବିଜେପି ଲୋକ। ତେଣୁ ଏଠି ଆମକୁ ବିଧାୟକଙ୍କୁ ଆପଣମାନଙ୍କ ଜରିଆରେ ଗୋଟିଏ ପ୍ରଶ୍ନ ଯେ ବିଧାୟକ କହିପାରିବେ କି ତାଙ୍କ ବାପା ବିଜେପିରେ ଥିଲେ? ବିଧାୟକ, ମାନ୍ୟବର ବିଧାୟକ କହିପାରିବେ କି ଆମମାନଙ୍କ ଭିତରୁ କିଏ ବିଜେପି କର୍ମୀ? ନା ଆରଟିଆଇ ସେ ମାଗିକି ରିପୋର୍ଟ ରଖିଛନ୍ତି ମନମୋହନ ସାମଲଙ୍କ ଠାରୁ ଯେ ବିଜୁ ଭାରତୀୟ ଜନତା ପାର୍ଟିର ଲୋକ କିଏ? ତେଣୁ ସେ କହିପାରିବେ ନାହିଁ। ଆମମାନଙ୍କୁ ବିଜେପି କହି ସେ ଏ ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯଦି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପରିବାରରୁ କେହି କ୍ୟାଣ୍ଡିଡେଟ୍ ହୁଅନ୍ତି, ଆମେ କସ୍ମିନ କାଳେ ତାଙ୍କୁ ଭୋଟ ଦେବୁ ନାହିଁ କି ସହଯୋଗ କରିବୁ ନାହିଁ। ଯଦି କୌଣସି ଭାଇ, ଆମର ଶପଥ ନେଇଛୁ ଆନନ୍ଦ ମଣ୍ଡପ ତିର୍ତ୍ତୋଲରେ, ଯଦି ଆମ ସଂଗଠନର କୌଣସି ଭାଇ ବନ୍ଧୁ ତାଙ୍କୁ ଭିତିରିଆ ସହଯୋଗ କରନ୍ତି, ତାହେଲେ ଆମ ବଂଶରେ କେହି ରହିବେନି। ଏବଂ ତା ପରିବର୍ତ୍ତେ ମା ତାରିଣୀଙ୍କୁ ଆମେ ହଜାର ହଜାର ସଂଖ୍ୟାରେ ନଡ଼ିଆ ଦେଇଛୁ ଯେ ସେ ପରିବାରରୁ କାହାକୁ ଟିକେଟ୍ ନ ଦିଅନ୍ତୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଥ୍ରୋରେ ଜଣାଉଛୁ, ପାଣ୍ଡିଆନ ସାର୍ଙ୍କୁ ଜଣାଉଛୁ, ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଉଛୁ ଯେ ଏଭଳି ଅଯୋଗ୍ୟ ଏବଂ ଅପାରଗ ଏବଂ ଅଳସୁଆ ବିଧାୟକଙ୍କୁ ଏଠି କ୍ୟାଣ୍ଡିଡେଟ୍ କରା ନଯାଉ ସେ ପରିବାର। କାରଣ ଏଠି ଆମେ ପରିବାର ବିରୁଦ୍ଧରେ, ଗୋଟେ ପରିବାରବାଦ ବିରୁଦ୍ଧରେ ଲଢୁଛୁ। ତେଣୁ ପାରାଦୀପ କୁଜଙ୍ଗ ମାଟିର ପୁଅ ସେ ନୁହନ୍ତି, ତାଙ୍କ ଘର ଏରସମା ନୁଆଡ଼ି ଗ୍ରାମ ପଞ୍ଚାୟତର ମଲ୍ଲିପୁରା ଗ୍ରାମ। ତେଣୁ ଆମ କୁଜଙ୍ଗ ମାଟିର ପାଣି ପବନ ଯାହାଠି ବାଜିଥିବ, ଏହି ଅଞ୍ଚଳର ବହୁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ି ଆଉ ଯାହାକୁ ଦେବେ, ଏଇ କୁଜଙ୍ଗ ମାଟି ଏବଂ ପାରାଦୀପ ମାଟି ହସି ଉଠିବ। କମିଟି ପୂର୍ବରୁ ଗୋଟିଏ ଗଠନ ହେଇଛି ଏବଂ ଏକ୍ସଟେଣ୍ଡ ହେବ। ଆମର ମନୀନ୍ଦ୍ର ଗୁରୁ ଅଛନ୍ତି, ବାପୁଜୀ ଅଛନ୍ତି, କୈଳାସ ଭାଇନା ଅଛନ୍ତି, ଆମର ତିନି ତିନିଟି ସରପଞ୍ଚ ଅଗପାଳ, ପଙ୍କପାଳ ଏବଂ ଭୂତମଣ୍ଡି ସରପଞ୍ଚ ଆମ ପାଖରେ ଆଜି ପ୍ରେଜେଣ୍ଟ ଅଛନ୍ତି। ତେଣୁ କମିଟି ଏଇଟା ଆମ ଘର ଭିତରର କଥା। ତେଣୁ ଆମେ 36 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ହାମଲେଟ୍ ଭିଲେଜ ଏବଂ ପ୍ରତ୍ୟେକ ପଡ଼ା ଗ୍ରାମ ଏବଂ ପ୍ରତ୍ୟେକଟି ପଞ୍ଚାୟତର ଯେତେ ଗୋଟି ୱିଙ୍ଗ ଅଛି, ଆମେ ସମସ୍ତଙ୍କୁ ନିବେଦନ କରିବେ, ଏ ଅଯୋଗ୍ୟ ବିଧାୟକଙ୍କୁ ଭୋଟ ଦିଅ ନାହିଁ। ତେଣୁ ଆମେ ସେଠି ବିଦ୍ରୋହର ସ୍ୱର ତୀବ୍ର କରିବୁ ଏବଂ ଆମେ ତାଙ୍କୁ ହରାଇବା ପାଇଁ 100% ଚେଷ୍ଟା କରିବୁ।
ଆମେ ତ ଏଇଟା ଆମର ନବମ ଥର ମେଳି। ଆମର ଯେଉଁ ଅପାରଗ, ଅଯୋଗ୍ୟ, ଅଳସୁଆ ବିଧାୟକ, ସାଧାରଣ ଲୋକଙ୍କ କଥା ବୁଝନ୍ତିନି, କର୍ମୀମାନଙ୍କ କଥା ବୁଝନ୍ତିନି। ବିଜୁ ଜନତା ଦଳ ଯେଉଁ ତାଙ୍କୁ ଭରସା କରି ଯେଉଁ ବିଧାୟକ କରାଯାଇଥିଲା, ସମସ୍ତ କର୍ମୀ ତାଙ୍କୁ ଲାଗିପଡ଼ି ଜିତେଇଥିଲେ। ତାଙ୍କ ବାପା ବିଜେପିରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ଯେଉଁ ଭରସା ଦେଇଥିଲା, ଏ କର୍ମୀମାନେ ନିଜ କଷ୍ଟକୁ ଚାପି ରଖି ତାଙ୍କୁ ଜିତେଇଥିଲେ। ସେ କାହାର କଥା ଶୁଣି ନାହାନ୍ତି। ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ଅବସ୍ଥା ଏଭଳି ଅବସ୍ଥା, ବିଜେପି ବର୍ତ୍ତମାନ 20,000 ପ୍ଲସ୍ରେ ଅଛି। ତେଣୁ ଆମେ ତଳୁ ଉପର ସ୍ତରରେ ସମସ୍ତଙ୍କୁ ଜଣେଇଛୁ। ଆମ ଏ ଅଞ୍ଚଳରେ ଥିବା ପ୍ରତିନିଧି, ରାଜ୍ୟ ସମ୍ପାଦକ, ଜିଲ୍ଲା ସମ୍ପାଦକ ଓ ବିଭିନ୍ନ ବ୍ଲକ ସଭାପତି, ନଗର ସଭାପତି, ଜିଲ୍ଲା ସଭାପତି ସମସ୍ତଙ୍କୁ, ରାଜ୍ୟ ସମ୍ପାଦକ ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆମେ କଥା ଆମେ ଭାବୁଛୁ ଆମ କଥା ସେ ଶୁଣି ନାହାନ୍ତି କି ନ ଶୁଣିଲେ ମଧ୍ୟ ଆମେ ଅନୁଭବ କରୁନୁ, କାହିଁକିନା ସମସ୍ତ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାରୋଟି ନିର୍ବାଚନ ମଣ୍ଡଳୀରୁ ଆମର ଚାରୋଟି ବିଧାନସଭାରୁ ଦୁଇଟି ବର୍ତ୍ତମାନ ଡିକ୍ଲେୟାର ହେଇଛି, ଆଉ ଦୁଇଟି ଅଛି। ଆମେ ଭାବୁଛୁ ଆମେ ଯେଉଁଭଳି ଭାବେ ବିରୋଧ କରୁଛୁ, ଆମ କଥାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଆ ଭିତରେ ବୋଧେ ଆମକୁ ଡାକିବେ। ଯଦି ସେ ନ ଡାକନ୍ତି, ଆମେ ଯେଉଁ ନାରା ହଜାର ହଜାର ଲୋକ ଯେଉଁମାନେ ଶପଥ କରିଛନ୍ତି ଯେ ଯଦି ତାଙ୍କ ପରିବାରରେ କାହାକୁ ଟିକେଟ୍ ଦିଆଯାଏ, ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ବିରୋଧ କରିବୁ। ଏବଂ ଏଠି ମଧ୍ୟ ଆମେ କହୁଛୁ, ତାଙ୍କ ବାପା ଯେତେବେଳେ ବିଜେପିରେ ଥିଲେ, ତାଙ୍କ ପାଇଁ ଆମେ ଯେତେବେଳେ ଦଳରୁ ତଡ଼ି ଦେଇଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଏତେ ଭଲ ପାଇଥିଲୁ, ଏଇ କର୍ମୀମାନେ ତାଙ୍କ ଫରେ ଥିଲୁ। ଆଜି ମଧ୍ୟ ଚ୍ୟାଲେଞ୍ଜ ଦେଉଛୁ, ସେ ତାଙ୍କୁ ଟିକେଟ୍ ଦିଅନ୍ତି, ଆମେ ମଧ୍ୟ ଚ୍ୟାଲେଞ୍ଜ କରି ଦେଖାଇଦେବୁ। ଆଗାମୀ ଦିନରେ ଏଠି ବିଜୁ ଜନତା ଦଳ ନିଶ୍ଚୟ ପରାସ୍ତ ହେବ।
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି।
ଗୋଟେ ଅଭିଯୋଗ ଆସୁଛି ଯେ ବିଧାୟକଙ୍କ ବିରୁଦ୍ଧରେ ବାରମ୍ବାର କର୍ମୀମାନେ ମେଳି କରୁଛନ୍ତି। କ'ଣ ଏମିତି ବିଧାୟକ ଅପରାଧ କଲେ ଯେ ତାଙ୍କୁ ଏମିତି ବିରୋଧ କରାଯାଉଛି?
ସବୁର ମୂଳରେ ଗୋଟେ କଥା ଯେ କି ନିଜର ଅଣ୍ଟି ନ ପୁରିଲେ ତେଣୁ ଯିଏ ପାଇଲେ ସିଏ ଏମିତି ଏଇଭଳି ଭାବରେ ମେଳି କରିବେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ଆମକୁ ପାରାଦୀପରେ ମାନିବାକୁ ପଡ଼ିବ, ଆଉ କେହି ନା କେହି ତା ଭିତରେ ତାଙ୍କ ପଛରେ ପଛତ ପଟରେ ହାତ ଅଛି, ଯେଉଁମାନେ କି ଇଏ ମେଳି କଲେ ତାଙ୍କର ଟିକେଟ୍ କଟିବ ଏବଂ ଇଏ ଟିକେଟ୍ ପାଇବେ ଯେଉଁ ଆଶା, ଏବଂ ସେଥିପାଇଁ ମେଳି କରୁଛନ୍ତି। ଆପଣଙ୍କୁ ଗୋଟିଏ କଥା ମୁଁ କହିବି, ଯେଉଁମାନେ ମେଳି କରୁଛନ୍ତି ଅତୀତରେ ସେଇ ଦାମବାବୁ ହୁଅନ୍ତୁ କି ସେଇ ବାପି ବାବୁ ହୁଅନ୍ତୁ, ଯିଏକି ଆମର ସମ୍ବିତ ରାଉତରାୟ MLA ଅଛନ୍ତି, ତାଙ୍କଠୁ କେଉଁ କେଉଁ ସୁବିଧା ନ ନେଇଛନ୍ତି ଆପଣ ସାମ୍ବାଦିକ ହିସାବରେ ତାକୁ ତର୍ଜମା କରନ୍ତୁ, ଦେଖନ୍ତୁ। ପର୍ଟିକୁଲାର ଯେଉଁମାନେ କାଲି ଆପଣମାନଙ୍କୁ ମେଳି କରିକିରି ବିଦୁଲତା ମଣ୍ଡପରେ ଯେଉଁଭଳି ଭାବରେ କଥାଟା କହିଛନ୍ତି, ଅପାରଗ, ଅଯୋଗ୍ୟ, ଅଳସୁଆ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ତାଙ୍କୁ ସେ ନିଜକୁ ନିଜେ ପଚାରନ୍ତୁ ସିଏ କେତେ ପାରିବା ପୁଣିଆ ତାଙ୍କର ଅଛି। ସମସ୍ତେ ତ ଆଗରୁ ପୋର୍ଟଫୋଲିଓରେ ଥିଲେ, ଯେଉଁମାନେ ଆଗ ଧାଡ଼ିରେ ଚାଲିଛନ୍ତି, ଆଗ ଧାଡ଼ିରେ ଯେଉଁମାନେ ବଡ଼ ଭାଇମାନେ ମୋର ଅଛନ୍ତି, ତାଙ୍କୁ ମୁଁ ଏ ବିଷୟରେ କହିବା ପାଇଁ ଖରାପ ଲାଗୁଛି। ତାଙ୍କୁ କହିବେ କ'ଣ ନା ସାନ ଭାଇଟି ହେଇକିରି ଏଭଳି ଭାବରେ ମନ୍ତବ୍ୟ ଦେଲା, ତାଙ୍କୁ କେଉଁ ସୁବିଧା ନ ଦିଆଯାଇଛି? ତମେ କ'ଣ ନ କରିଛ? କୁଜଙ୍ଗ ବ୍ଲକରେ ଜଣେ ଥିଲେ ଆମର ଏକ୍ସ ଚେୟାରମ୍ୟାନ୍, ତାଙ୍କ ପାଇଁ ଦାମ ରାଉତ କରିନାହାନ୍ତି ନା ତାଙ୍କ ପୁଅ ବାପି ରାଉତ କରିନାହାନ୍ତି? ତମେ ତାଙ୍କୁ କ'ଣ କଲ? ତମେ ତାଙ୍କ ପାଇଁ ଗୋଟେ କରିପାରିଲ ସମ୍ବର୍ଦ୍ଧନା ସଭା କରିପାରିଲ? କରିପାରିଲ ନାହିଁ। ତାପରେ ତମେ ତ 2 ବର୍ଷ ତାଙ୍କ ସହିତ ଜଡ଼ିତ ଥିଲ, ସେତେବେଳେ କହୁନଥିଲ ଯେ କି ଯେଉଁମାନେ ବାହାରେ ରହିଗଲେ, ଯେଉଁମାନଙ୍କୁ ତମେ ବିତାଡ଼ିତ ସବୁ କରିଥିଲ, ଯେଉଁମାନଙ୍କୁ ପଚାରୁନଥିଲ, ସେମାନଙ୍କୁ ତ କହିଲନି ସେମାନେ କାହିଁକି ଦଳର ଅଣଦେଖା ହେଲେ? ଆଜି କଥାଟା କହୁଛ ଅଣଦେଖା ହେଇଗଲେ। ଠିକ୍ ଅଛି, ଯାହା ସମସ୍ୟା ହେଇଛି ଆମେ ଗୋଟେ ବିସ୍ତୃତ ଭାବରେ ଆମ ଘର କଥା, ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଆମେ ସମସ୍ତେ ବସିବା, ଆଲୋଚନା କରିବା, କେଉଁଠି କ'ଣ ହେଇଛି ତାକୁ ପରିବର୍ତ୍ତନ କରିବା। ଆଉ ତା ଭିତରେ ତମେ ଯଦି କହିବ ନା ଆମେ ତାଙ୍କୁ ଅପାରଗ କହିବୁ, ତମେ ଯାହାକୁ ସମର୍ଥନ କରିବ, ଯଦି ଆମେ ବି ସମସ୍ତେ କହିବୁ ଅପାରଗ, ତାହେଲେ ଏଇଟା କେମିତି ହେବ? ଶୃଙ୍ଖଳିତ ଦଳରେ ଶୃଙ୍ଖଳିତ ଭାବରେ ଆମେ ଗୋଟେ ଜାଗାରେ ବୈଠକ କରିକି ବସିକି ଆଲୋଚନା କରିବା। ତେଣୁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏକି ଦଳର ସଭାପତି, ସିଏ ଯାହାକୁ ଆମ ପାଖରେ ଆମକୁ ପ୍ରସ୍ତାବିତ କରିବେ, ଆମେ ତାକୁ ସମର୍ଥନ କରିବା। ତା ମାନେ ନୁହଁ ଯେ ଏଭଳି ଭାବରେ ବିଶୃଙ୍ଖଳା ଆଚରଣ କରିବା। ତେଣୁ ଏଗୁଡ଼ାକ ସବୁ ନିନ୍ଦନୀୟ ଘଟଣା, ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ରାଜକିଶୋର ପତି, ବିଜୁ ଯୁବ ଜନତା ଦଳ କୁଜଙ୍ଗ ବ୍ଲକ।
ଗତକାଲି ଏକ ଘରୋଇ ମଣ୍ଡପରେ ବିଧାୟକଙ୍କୁ ବିରୋଧ କରିଥିଲେ କିଛି କର୍ମୀମାନେ। କ'ଣ ପାଇଁକା ବିରୋଧ କରୁଛନ୍ତି ଯେ ବିଧାୟକ କ'ଣ କାମ କରିଛନ୍ତି 5 ବର୍ଷ ଭିତରେ?
ତାଙ୍କ ବିରୋଧ ତ କ'ଣ ପାଇଁ ଆମେ କହିଲେ ଖରାପ ହେବ। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ବିରୋଧ କରୁଛନ୍ତି କି ତାଙ୍କର ସାମୂହିକ ପାଇଁ କରୁଛନ୍ତି, ସେଇଟା ସେମାନଙ୍କୁ ପଚାରିଲେ ଆପଣଙ୍କୁ ସେ କହିବେ। କିନ୍ତୁ ଆମେ ଯେତିକି ଜାଣିଛୁ, ସମ୍ବିତ ରାଉତରାୟ ଯେ ଆମର ଯିଏ ବିଧାୟକ, ସେ ଜଣେ ଭଲ ମଣିଷ ଏବଂ ଯେତେ ଥର ଯେକୌଣସି କର୍ମୀ ତାଙ୍କ ପାଖକୁ ଯାଇଛି, ସେ କୌଣସି ଦିନ କୌଣସି କର୍ମୀକି ଖାଲି ହାତରେ ଫେରେଇ ଦେଇନାହାନ୍ତି, ଯେକୌଣସି କାମରେ ଯାଇଛୁ ଆମେ। ତେଣୁ ଆମେ ତ କିଛି ସେମିତି ଅନୁଭବ କରିପାରିନୁ ସେମାନେ ବାରମ୍ବାର କ'ଣ ପାଇଁ ତାଙ୍କୁ ପ୍ରତିବାଦ କରୁଛନ୍ତି। ଆଉ ସିଏ କହୁଛନ୍ତି ସେମାନେ ବିଧାୟକ ପାଖକୁ କେତେ ଥର ଯାଇଥିବେ, ଆମେ ତ ତାଙ୍କୁ ଅନୁଧ୍ୟାନ କରିପାରୁନୁ। ତେଣୁ ଆମେ ତ ଦେଖିଛୁ ବିଧାୟକ ଆମର ସବୁ କିଛି କାମ ବ୍ଲକରେ ଏଠୁ ପଞ୍ଚାୟତ ପର୍ଯ୍ୟନ୍ତ ହେଇଛି। ତାଙ୍କ ଆଖିରେ ଯଦି କିଛି ନ ହେଇପାରିଥିବ, ଆମେ ଆଉ ସେଇଟା ଆଉ କହିପାରୁନୁ।
କିନ୍ତୁ ଏ ଯେଉଁ କଥାଟି କହୁଛନ୍ତି, ଆପଣ ଏ କଥାକୁ କେମିତି କ'ଣ ଦେଖୁଛନ୍ତି? ଯେଉଁ ବିଧାୟକଙ୍କୁ ବିରୋଧ କରିବା ବା ଏମିତି ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେବା, ଆପଣ ତାକୁ କେମିତି ଦେଖୁଛନ୍ତି?
ଆଉ ପ୍ରସାଦ ପଟରେ କେହି ଅଛନ୍ତି ଯେଉଁମାନେ କି ବିଧାୟକଙ୍କୁ ଟିକେଟ୍ କାଟିବା ପାଇଁ ସବୁ ଗୋଟେ ପ୍ରୟାସ ଚାଲିଛି।
ଆଉ ଏମାନେ ବ୍ୟକ୍ତିଗତ ସ୍ତରରେ ଏମିତି କଲେ। ଯଦି ଏଗୁଡ଼ା କରିବାର ଥିଲା, ଆଗରୁ କରିବାର ଥିଲା। ଯଦି ବିଧାୟକ ଅପାରଗ, ଆଗରୁ କ'ଣ ସମୟ ନଥିଲା? 5 ବର୍ଷ ହେଲାଣି ବିଧାୟକ ଅଛନ୍ତି। ଯେଉଁମାନେ ବି କରୁଛନ୍ତି, ସେମାନେ ଭଲ ଭଲ ପୋଷ୍ଟରେ ଥିଲେ। ଆଉ ପୂର୍ବରୁ ବି ସେମାନେ ଚାହିଁଥିଲେ ବି, ଆଉ ପୂର୍ବରୁ କମିଶନ କରିଥିଲେ ଅବଶ୍ୟ ବିଧାୟକଙ୍କୁ ଆମେମାନେ ବି ସଚେତନ କରିଥାନ୍ତୁ ଏମିତି ହେଉଛି ବୋଲି। କିନ୍ତୁ ଆମକୁ ତ କି କୌଣସି ଦିନ ଯିଏ ବି ଅଛନ୍ତି ଏବେ ତାଙ୍କୁ ବି କିଛି ଜଣେଇ ନାହାନ୍ତି, ଆମେ ଜାଣିନଥିଲୁ। କିନ୍ତୁ ଏବେ ଦେଖୁଛୁ ଯେ ଟିକେଟ୍ ଟାଇମ୍ ହେବାରୁ ଏସବୁ ହେଉଛି। ୟାର ପଛତ ପଟରେ କିଏ ସେ ଅଛନ୍ତି, ସେଟା ଆପଣମାନେ ଅନୁଧ୍ୟାନ କରିପାରୁଥିବେ।
ଏପରି ଗଳିଆ ପରିସ୍ଥିତିରେ ବିଜେଡି ଦଳର ମୁଖିଆ କାହାକୁ ଭରସା କରିବେ ଓ କିଏ ହାତେଇବ ପାରାଦୀପ ନିର୍ବାଚନ ମଣ୍ଡଳୀର ଟିକେଟ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।